ବିରାଟ ରାଜ୍ୟରେ ଭୀମଙ୍କ ଦୂତର ଅପମାନ। ପୂଜା କଲେ ବୈବସ୍ୱତ ମନୁ ଅଗସ୍ତିଙ୍କି ଭୀମ ଶ୍ରୀମୁଖ ଗଲା ଯେ ବିରାଟ କତିକି। ବିରାଟ ଶ୍ରୀମୁଖ ପାଇ କେଉଁ କୃତ୍ୟ କଲା, କ୍ରୁଦ୍ଧ ହେଲା କି ନୋହିଲା, ଦୂତେ ଶାସ୍ତି ଦେଲା। ଏହା ଶୁଣିବାକୁ ମନ ହେଉଛି ଉଦ୍ବେଗ, ସଂଶୟ ଫିଟାଇ କହ ମୁନି ମହାଭାଗ। ଅଗସ୍ତି କହିଲେ, ଶୁଣ ହେ ମନୁ ରାଜନ, ବିରାଟ ରାଜ୍ୟକୁ ରାଜା ଦୂତ କାଳିଞ୍ଜନ ସଙ୍ଗତରେ ନେଇଗଲା ଶତେକ ସୈନ୍ୟା। କାଳିଞ୍ଜନ ଯାଏ ଏକା ବିମାନ, କଥୋପକଥନ ଭଇଆ ପଥ ଖେପି ଗଲେ। ବିରାଟ ରାଜ୍ୟରେ ଯାଇଆ ପ୍ରବେଶ ହୋଇଲେ। କୀଚକ ବିଜେ କରିଛି ଆଉ ବାଗାର ଜଗତି ବି ସତେ ବିଳାସିନୀ ତାକୁ ଚାମର ଢାଳନ୍ତି। ବିରାଜେ ମଣି ମୁକୁଟ ତାଗାର ଲଲାଟେ। କିଅବା ସୁର ଈଶ୍ୱର ବିଜୟ ରାଷ୍ଟ୍ରେ। କାଳିଞ୍ଜନ ପଡ଼ିଆରି ଏ ଆରମ୍ଭ ଚାହିଁ ଭାବିଲା ଏ କି ଆଉ ବିଜେ ମତ୍ସ୍ୟ ଦେଶ ଛାଇ ସାଇ ହସ୍ତରେ ଧରି ଶ୍ରୀମୁଖ ବୋଲେ କାଳିଞ୍ଜନ, ହେ ବିରାଟ ଜଗତିରୁ ଓହ୍ଲାଅ ବହନ। ଆଉ ପାଏଡ଼ା ପାଡ଼ି ଶ୍ରୀମୁଖ ଘେନି ଘେନ ସିହେରାଏ, କେବଳ ଦର୍ପ ତୋର ଏଡ଼େ କୋ ଆ ନିର୍ଭये। ଆଉ କୀଚକ ବୋଇଲା, ତୁଇ ଅଟୁ କାକା ଚାର ଦୂତ ହୋଇ କରି ତୋର ଏଡ଼େ କୋ ଚାତର, ଆକେରେ ଶ୍ରୀମୁଖ ଦେବାକୁ ମୋତେ ସାମରଥା। ଆଉ ନ ଜାଣୁ କି ସଂଗ୍ରାମେ ମୁଁ ଅଟେ ବଳନ୍ତା, ଶରଣକୁ ସାଗର ମୁଁ ପରଲୋକ ବନ୍ଧୁ, ନିଶ୍ଚୟ ଆଜ ଶିର ତୋର ନାଶ ଯିବ କନ୍ଦୁ। ପ୍ରତିଜ୍ଞା କରିଣ ଯହୁଆ କୀଚକ କହିଲା। କାଳିଞ୍ଜନ ପଢ଼ିହାରିଆ ଶୁଣି କୋପ କଲା। ଜଗତ ବନ୍ଦନ ବୃକୋଦର ମହାମତି, ତୋ ବଚନା ବୋଲିଆ ସେହି ସହି କି ପାରନ୍ତେ? ପ୍ରତିଜ୍ଞା କରିଣ ସେ ଯେ ବୋଲେ କାଳିଞ୍ଜନ, ନ ଜାଣୁ କି ହୋ ବିରାଟ ଯେ ହୁଆ ଭୀମସେନ ହିଡ଼ିମିକି ରାକ୍ଷସ ଯେ ବିଦାରିବେ ରଣେ। ପାଞ୍ଚାଳେ ଲକ୍ଷେ ରାଜାଙ୍କୁ ଜିଣିଲେ ସେ ଜଣେ। ଓଡ଼ାଧୀର ଆଉ ଓଡ଼ାଧୀର ପଦ ଭଞ୍ଜା ମର୍ଦ୍ଦେ ବଳାସୁର, ପ୍ରତିଜ୍ଞା ସାମରଥା ଯେ ଯୁଧିଷ୍ଠିର ସୋଦର। ଯା ନାମ ଶୁଣିଲେ ହରି କୃଷ୍ଣ ଭୟ କରେ, ଜରାସନ୍ଧ ଯେ ବଧିଲେ ଏକ ମୁଥ କରେ। ବୀରବର ପାଣ୍ଡବ ଯେ ଷୋଡ଼ହ ପଞ୍ଚାଣ ରାଜସୂୟ ଯାଗ ହେତୁ କଲେ ଆଗମନ। ଆଉ ପଶ୍ଚିମ ଦିଗରେ ଛନ୍ତି ଯେତେ ନରପତିଆ, ତାହାକୁ ଅକ୍ଷତ ଦେଇଆ ନେବେ ଯେ ନିମନ୍ତ୍ରିଆ। ଦୁଷ୍ଟ ଦର୍ପ ଧ୍ୱଂସନ ଯେ ଜଗତେ ଉତ୍ତମ, ତ୍ରୈଲୋକ ଚମକେ ଯାର ବୃକୋଦର ନାମ। ପାଏଡ଼ା ପାଡ଼ି ଶ୍ରୀମୁଖ ଘେନ ହେ ବିରାଟ, ଠାକୁରେ ବିଜେ କଲେ ପଶ୍ଚିମ ସୌରାଷ୍ଟ୍ର। କାଳିଞ୍ଜନ ପଡ଼ିଆରି କୀଚକେ ନ ଚିହ୍ନି ବିରାଟ ପ୍ରାୟ ମଣି ଯେ ବୋଲେ କଟୁବାଣୀ। କୀଚକ ଜରାର ନିନ୍ଦା ନ ପାରଇ ସହି, ତେଣୁ କୀଚକର ମନେ ଥିଲା ରାଗ ହୋଇ, ତା ମୁଖରୁ ବାରମ୍ବାର ପୌଢ଼ କଥା ଶୁଣି ଜଗତି ପରେ କୀଚକ ରାଗେ ଶିର ଝୁଣି ବୋଇଲାୟା କେଶ ଧରି ଆଣ ଆରେ ନେଇ। ଜଗତିର ତଳେ ଥିଲେ ଅନେଶ୍ୱତ ଭାଇ, କୀଚକ ଆଜ୍ଞାରେ ବେଗେ ଧାଇଁ ଅନ୍ୟ ଅମନ୍ୟତ ପଶୁ ପାଶି ଗଦା ଦେ ବୁଲାଇ ତୋରେ ବେଗରେ ଅଇଲେ ଯେ ଧାଇଁ। କାଳିଞ୍ଜନ ପାଶେ ମିଳି ଦେ ଧଇଲେ କଜାଇ।
ସବଳରେ ସାଉଁଟିଣ ଧଇଲେ କବଳେ ଉଠାଇ ନିଅନ୍ତେ ପାଦ ହେ ନ ଲାଗଇଆ ତଳେ। ଶ୍ରୀମୁଖ ଉଛୁଳି କରି ଘେନିଲେ ଯେ ତାତହୁଁ, ବୋଇଲେ ଏଠାକୁ ଆସି ଏଡ଼େ ଦର୍ପ ବହୁ, ଶିରଚ୍ଛେଦନେ କୀଚକ ତହୁଁ ଆଜ୍ଞା ଦେଲା। ଚାଚକେଶ୍ୱର ସଚିବ ବିରାଟେ କହିଲା, ସ୍ୱାମୀ ଭୀମସେନ ନାମ ଇନ୍ଦ୍ରପ୍ରସ୍ଥେ ଘର, ଜରାସନ୍ଧକୁ ସଂଗ୍ରାମେ କଲା ଯେ ସୁଆର, ଯୁଧିଷ୍ଠିର ଦେବଙ୍କ ରାଜସୂୟ ଯାଗ କାର୍ଯ୍ୟେ ଦଣ୍ଡ ଘେନି ସେ ମାରୁତି ଏ ପଶ୍ଚିମେ ବିଜେ, ବହୁ ରାଜା ଜିଣି ବିଜେ ପଞ୍ଚଧାର ତୀର୍ଥେ। ହେ ସ୍ୱାମୀ, ଶ୍ରୀମୁଖ ଗୋଟି ଦେଇଅଛି ତୋତେ, କୀଚକ ଧରାଇ ତାକୁ କରୁଛି ନିଧନ। ଶୁଣିଣ ସେ ମତ୍ସ୍ୟେଶ୍ୱର ରାଇଲେ ବହନ, କୀଚକର ଭ୍ରାତେ ତାକୁ ଦେଉଛନ୍ତି ହାଣି, ରହ ରହ ବୋଲିଆ ଦୂରୁ ଡାକେ ନରମଣି। ରାଜାର ବଚନେ ସର୍ବେ ହୋଇଲେ ସ୍ତମ୍ଭିତ, କାଳିଞ୍ଜନେ କୋଳ କଲା ମତ୍ସ୍ୟ ନରନାଥ, ବନ୍ଧନରୁ ମୁକ୍ତ କରି ତାକୁ ଘେନି ଗଲେ ସ୍ୱର୍ଣ୍ଣ ଆସନରେ ବସାଇ, ଆଉ ସ୍ନାନ କରାଇଲେ। କୀଚକ ଭ୍ରାତା ମାନଙ୍କୁ ରାଗେ ଦେଲା ଗାଳି, ଆରେ ଯାହାକୁ ଖଟି ନଥାନ୍ତି ବନମାଳୀ, ଏ ମନ୍ତ ଅଜ୍ଞାନୀ ତୁମ୍ଭେ ଆଉ ଅଟ ଦୁଷ୍ଟ ମନ୍ଦ, ଦ୍ୱିତୀୟ ନିରଞ୍ଜନଙ୍କ ଶ୍ରୀମୁଖକୁ ନିନ୍ଦ। ବହୁତ ବିନୟ ରାଜା କଲାନି ଉଛାଳି, ଶ୍ରୀମୁଖକୁ ଘେନିଲା ଯେ ପାତିଆ କରଞ୍ଜଳି, ତାହାକୁ ମାଥେ ଲଗାଇ ମତ୍ସ୍ୟ ଦେଶପତି କାଳିଞ୍ଜନକୁ କରିଣ ବହୁତ ଭକତି, ତାହାର କର ଧରିଣ ପୁରେ ଘେନିଗଲା ନିଜ ଆସ୍ଥାନ ଉପରେ ତାକୁ ବସାଇଲା। ଶତବାର ସ୍ୱର୍ଣ୍ଣ ଦେଇ କଲା ପାଦ ପୂଜା, ଶ୍ରୀମୁଖ ମୁଦ ଫେରିଣ ମତ୍ସ୍ୟ ଦେଶ ରାଜା। ଯାଚକ ମନ୍ତ୍ରୀକୁ ଦିଅନ୍ତେ ସେ ସବୁ ପଡ଼ିଲା ପ୍ରତିଜ୍ଞା ଶୁଣିଆ ବିରାଟ ବହୁଆ ଭୟ କଲା। ବହୁତ ପ୍ରତିଜ୍ଞା ଆଉ ବହୁତ ବଡ଼ିମା ଶୁଣିଣ କାଳେ ବରର ଦୁଃସହ ମହିମା, ମନେ ମନେ ଭୟ କରିଆ ସେଇ ମତ୍ସ୍ୟେଶ୍ୱର ବିଚାରିଲା, ନିଶ୍ଚୟ ରାଜ୍ୟ ନାଶ ଗଲା ମୋର। ଆଉ ସ୍ୱାମୀ ଦୂତେ ଝିଙ୍ଗାସିଲା, ଏ କୀଚକ ମୂଡ଼ ଏ ରାଜୁ ଏଥର ଶିରୀ ମୋର ହେବ ଛାଡ଼ ନା। ଅନେକ ବିନୟ କହେ ସେ କାଳିଞ୍ଜନକୁ, ତୁମ୍ଭେ ଦୟା କଲେ ଅଛେ ମୋର ବର୍ତ୍ତିବାକୁ, କୀଚକର ଦୋଷ ମାନ କରିବାକୁ କ୍ଷମା, ତୋ ଧର୍ମ ଉଦିତ ହେବ ଜାଣ ଏ ମୋ ଆତ୍ମା, ତୁହି ଦୟା କଲେ ଜାଣ ରକ୍ଷା ହେବି ମୁଇଁ, ଏ ବିଷୟ ତୋତେ ହୁଁ ମୋ ଆନ କେହି ନାହିଁ। ଆଉ କାଳିଞ୍ଜନ ବୋଇଲା, ତୁ ଶୁଣ ହିଆ ପତେ, ତୋ ଅପରାଧ ଖଣ୍ଡୁଛେ ତୁହେ ହୋ ଶାନ୍ତେ। ଆଉ ଭାଇ ସହଦେବ ଯେ ହୋ ଯୁଧିଷ୍ଠିରଙ୍କ ମନ୍ତ୍ରୀ, ଭୂତ ଭବିଷ୍ୟ ଆଗତ ସେ ସର୍ବ ଜାଣନ୍ତେ, ଉତ୍ପତ୍ତି ପ୍ରଳୟ ହୁଏ ତାହାଙ୍କୁ ଦୃଶ୍ୟ, ସେ ମନ୍ତ୍ରୀ ସର୍ବଦା ଥାନ୍ତେ ଯୁଧିଷ୍ଠିରଙ୍କ ପାଶ। ଆଉ ଅବଶ୍ୟ ଜଗେ ରାଜା ଜାଗେ ରାଜାଙ୍କ ବିଷୟ ପଢ଼ିବ, କୀଚକର ଦୋଷ ମନ୍ତ୍ରୀ ରାଜାଙ୍କ କହିବ।
ଏଠି ଚାଟା ନେଇଯା।
ମୁଁ ଏଇନେ ପିଇବିନି।
ହଁ, ନେ ପିଇଦେ।
ନାଇଁ, ମୁଁ ପଡ଼ିଲା ଯାକ ପିଇବିନି। ନାଇଁ ନାଇଁ। ଆଉ ଅବଶ୍ୟ କେଚା ଏ କଥା ଲୋଚେ ବଜା ନାହିଁ ଜାଣ କଦାଚିତେ, ଅବଶ୍ୟ କୀଚକ ନାଶ ଯିବ ଭୀମ ହସ୍ତେ। ଆଉ ସମଦଣ୍ଡ ଘେନି ତୁ ଇନ୍ଦ୍ରପ୍ରସ୍ଥ ଯିବୁ, ତୋର କୀଚକକୁ ଆଗେ ବାବୁ ସଙ୍ଗତେ ଆନ ନେବୁ।
ସଦା କାଳେ ମୁଁ ଧର୍ମଙ୍କ ଦୂତ ପେଶକାରୀ, ମୂର୍ଖ ପଣେ ତୋ କେଚକ ବହୁ ଦୋଷ କରେ। ମଧ୍ୟସ୍ଥ ହୋଇ ନ ଯେବେ ରହିବି ତୋ ଆଗେ, ଅବଶ୍ୟ ଦ୍ୱନ୍ଦ୍ୱ ଘଟିବ ହୋ ବଳ ସଙ୍ଗେ। ଆଉ ଦ୍ୱନ୍ଦ୍ୱ ହୋଇଲେ ହୋଇବ ଜାଣ ବ୍ରହ୍ମ ହତ୍ୟା, ସେ ଦୋଷେ ଦଣ୍ଡିବ ଦୂତେ ସମନ ଦେବତା। ଆଉ ଯଦ୍ୟପି କେଚକ ତୋର ହେଲା ଅପରାଧୀ, ତୋ ଶପଥ ଠାକୁରେ ନ କହିବି ତା ବୋଧେ। ଆଉ ଅନେକ ଯୋଗାଡ଼ ଦେଲେ ସେ ମତ୍ସ୍ୟ ରାଜନ, ଭୁଞ୍ଜେ ଦ୍ରୌପଦ ହୋଇଲେ ଦୂତ କାଲେ ଜନ। ବିରାଟ ରାଜା କୁର୍ଯ୍ୟତେ ସେ ଅକ୍ଷତ ଗୁଆ, ଉଠେ ମାଥେ ଲଗାଇ ଯେ ସୁଦେଷ୍ଣାର ନାହା। ଆଉ କାଳିଞ୍ଜନ ବୋଲେ ତୋର ଯେତେ ଥାଟ ସୈନ୍ୟ, ତାହା ଘେନି ଇନ୍ଦ୍ରପ୍ରସ୍ଥେ କର ତୁ ଗମନ। ଆଉ ପାଣି ଦ୍ରବ୍ୟ ସତେ ବାର ଦେଲା ମତ୍ସ୍ୟପାଳ, ଭୀମସେନକୁ କହିବ ମୋହର ଆକୁଶଳ। କାଳିଞ୍ଜନ ବୋଇଲା ଘେନି ଯିବୁ ତୁହି, ରାଜସୂୟ ଯଜ୍ଞ ଏକା ଦେବୁ ମୁକୁଳାଇ। ଏହି କଥା କହି ତହୁଁ ବାହୁଡ଼ିଲା ଦୂତ, ବିମାନ ଚଳିଲା ତହୁଁ ପବନ ତୁରିତ। ପୁରୁଷୋତ୍ତମ ନଗର ମହୋଦଧି ତୀରେ, ନୀଳଗିରି ପର୍ବତ ଅଛି ଦାତା ଆଉ ଅଛି ତା ସ୍ଥାନରେ। ତହିଁ ଉପରେ ଦେଉଳ ଅଛି ଶୋଭାବନ, ନୀଳଚକ୍ରେ ପାଟନେ ତ ଉଡ଼େ ଘନ ଘନ। ଦେଉଳ ଭିତରେ ସିଂହାସନେ ବିଜେ ହୋଇ, ବହୁ ରୂପରେ ପ୍ରଭୁ ଶଙ୍ଖ ଚକ୍ର ବୋହିଆ, ପାପୀ ଜନକୁ କରୁଛି ତହୁଁ ମୋକ୍ଷ ଦାନ। ଆଉ ଜୟ ଜୟ ଜଗନ୍ନାଥ ପତିତ ଆପାବନ, ଆ ଜୟ ଜୟ ଜଗନ୍ନାଥ କମଳାର ପତି, ସାରଳା ଦାସର ତୁମ୍ଭ ହେ ପାଦେ ରହୁଆ ମତେ। ଚିତ୍ରସେନକୁ ରାଜାଙ୍କୁ ଆମନ୍ତ୍ରଣ, ପ୍ରଣୟ ବିନ୍ଦୁ ରାଜାଙ୍କର ସୂର୍ଯ୍ୟଙ୍କ ପ୍ରତି ସ୍ତବ ଓ ଲଗ୍ନାଜିତ ରାଜାର ଆମନ୍ତ୍ରଣ। ଆଉ ଅଗସ୍ତିଙ୍କୁ ପୁଛା କଲେ ମନୁ ନର ରାଣ, ଏ ଉତାରେ କିସ କଲେ ଆକୋ ଭୀମସେନ। ଅଗସ୍ତି କହିଲେ ଶୁଣ ମନୁ ନୃପବର, ଦୂତ ସବୁ ଜଣାଇଲା ଭୀମଙ୍କ ପାର୍ଶ୍ୱରୁ। ଡାଗାଳ ଦେଶକୁ ଜିଣି ଚଳଇ ମାରୁତି, ବେଲାଳ ଦେଶେ ଆଉ ବେଶ 5 ଦିନ ରାତିଆ। ଚିତ୍ରସେନ ବୋଲି ସେଇ ବେଲାଳ ରାଜନ, ତା ରାଜ୍ୟେ ଯାଇ ପ୍ରବେଶ ହେଲେ ଭୀମସେନ। ଭାଗ୍ୟବର ବୋଲି ନ ଯେ ସେ ରାଜାର ମନ୍ତ୍ରୀ, ସେ ଯାଇ ଜଣାଇଲା ଚିତ୍ରସେନ କତି, ତୋ ପିତାକୁ ମାରୁଥିଲା ଯେଉଁ ଜରାସନ୍ଧ, ତାହାକୁ ଯେଉଁ ପାଣ୍ଡବ ହେ ଆଉ ଯୁଦ୍ଧ କଲେ ଆବଧ। ଆଉ ପଶ୍ଚିମ ରାଜା ବରଣେ ସେହି ଭୀମସେନ ଆସିଛନ୍ତି, ଯାଇ ତାଙ୍କୁ କର ଦର୍ଶନ। ବହୁତ ରାଜ୍ୟକୁ ସେହି ଆସୁଛି ଉଜାଡ଼ି, ସୁଜନ ରକ୍ଷା ପାଳକ ଦୁଷ୍ଟ ମାରେ ମୋଡ଼ିଆ। ଶୁଣି ସହସ୍ରେକ ଭାର ପାଣି ଦ୍ରବ୍ୟ ଧନ, ଶଶ ଅଶ୍ୱ ଅଷ୍ଟରତ୍ନେ ଖଞ୍ଜିଲା ବିମାନ। ସହସ୍ରେକ ପାଟ ଛତ୍ର ସହସ୍ରେ ବନିତା, ସହସ୍ରେକ ଭାର ଦେଲା ବର୍ତ୍ତୁଳ ମୁକୁତା। ଧନେ କୁବେର ସମାନ ଅଟେ ନୃପମଣି, ଅନେକ ରତ୍ନ ଘେନି ବିଜେ ତତକ୍ଷଣି। ଆଉ ଭୀମଙ୍କ ଆଗେ ବାରତା ଦେଲା ଦାଇ ଦୂତ, ଦର୍ଶନେ ଆସୁଛି ଆଗାଲୋ ମାଧବର ଆସୁତ। ଆଉ ରତ୍ନ ଥୋଇ ଦର୍ଶନ କରଇ କୁମର, ସ୍ୱାମୀ ଶତ୍ରୁ ଧ୍ୱଂସେ ତୁହେ ବୀର ବୃକୋଦର, ଅଭୟ ସୋମ ବଂଶିତା ଜୀବନଟି ସାଧୁ, ଶରଣ ରକ୍ଷଣ ନାଥ ନିରେଖର ବନ୍ଧୁ। ଧରିଣ ଦନ୍ତେ ତେରଣ ଗଳାରେ କୁଠାର, ବୋଲେ ମୁଁ ଶରଣ ଗଲେ ମୋତେ ରକ୍ଷା କର। ବାରେ କବି ନଏ ଦୟା ଆଉ କରିଲେ ମାରୁତି, ଦଣ୍ଡ ଘେନି ଯଜ୍ଞ ସ୍ଥାନେ ଚଳିଆ ଯିବା ରାତ୍ରେ। ବେଲା ବେଲାଳ ଦେଶ ନୃପତେ କରେ ପୁଣି ସେବା, କ୍ଷଣକେ ବିଶ୍ରାମି ସ୍ୱାମୀ ମଣ ହିଁ କରିବା। ଆଉ ଭୀମ ବୋଇଲେ ମତେ ଏଡ଼େ ସୁସ୍ଥ କାହିଁ, ରାଜା ଗଣକୁ ବେଗେ ମୁଁ ନିମନ୍ତ୍ରୀ ଯାଇ। ଚିତ୍ରସେନକୁ ବିଦାୟ ଦେଇ ବୀରମଣି କୋଶଳ ଦେଶେ ପ୍ରବେଶ ହେଲେ ଗୋଦା ପାଣି। ଗନ୍ଧବତୀ ବୋଲେ କରେ ନଦୀ ଏକ ଗୋଟେ, କର୍ଣ୍ଣ ଋଷିଙ୍କ କର୍ଣ୍ଣରୁ ଆସୁଛି ଯେ ଫୁଟେ। ମନ୍ଦର ଅନୁଜ ଚାରେ ପୀଡ଼ା ପର୍ବତ, ମେଘର ଜନ୍ମଭୂମି ଯେ ଥାନ୍ତେ ଅନୁବ୍ରତ। ସେ ପର୍ବତ ଉପରେ ଯେ ଭୀମସେନ ଉଠି ଦେଖିଲେ କୋଶଳ ଦେଶ ଆଉ ରତ୍ନମୟ ସୃଷ୍ଟି। ସବୁଙ୍କ ଘରେ ଲାଗେଛେ ସ୍ୱର୍ଣ୍ଣରୁ ଶ୍ରେଣୀ, ସୁବର୍ଣ୍ଣର ଖମ୍ବ ଅଷ୍ଟ ରତନେ ଛାଉଣି, ସ୍ୱର୍ଣ୍ଣ କଳସ ରହିছে ସବୁ ପୀଡ଼ା ପରେ, ଅଳକା ଭୁବନ ପରେ ସେ ଶୋଭା ଧରେ। ଆଉ ଡଗ୍ର ଆୟତନ ଚଉ ବିଂଶ ଜୁଣ ସ୍ଥଳେ, ତାକୁ ବେଢ଼ି ଅଛି ସ୍ୱର୍ଣ୍ଣ ଗେରେ କାନ୍ଥ ବଢ଼ିଆ। ଏମନ୍ତ ଦେଖି ପ୍ରଶଂସେ ପବନ ଆତ୍ମଜ, ଯେଉଁ ପୁଣ୍ୟବନ୍ତ ରାଜା ପାଏଛେ ଏ ରାଜ୍ୟ। ପୂର୍ବେ ଯେ ସଞ୍ଜୟ କଲା ତା ଜୀବନ ଧନ୍ୟ, ପୁଣ ପୁଣ ପ୍ରଶଂସ ଏହା ବୀର ଭୀମସେନ। ବିରାଜ ବୋଲ କରେଣ ଏକ ବେଣ୍ଟକାର, ସେ ରାଜ୍ୟକୁ ଯାଇଛି ଯେ ବେନି ମୃଗ ଭାର। ତାକୁ ଦେଖି ଭୀମ ବୋଲେ ଶୁଣରେ କିରାତ, ଏହା କେଉଁ ଦେଶ ଏଥେ ଆକିଏ ନର ନାଥ। କିରାତ ବୋଇଲା ତୁମ୍ଭେ ଶୁଣ ଦୂର ଦେଶେ, ମୃଗ ଭାର ଓହ୍ଲାଇଣ ବୋଲେ ପାଶେ ବସେ। ହରେ ହରେ ବଂଶେ ଥିଲେ କଣ ଯେ ରାଏ, କୌଶଲ୍ୟା ନାମେ ଉପୁଜେ ତାର ଦୋହିତାଏ। ଆଉ ଅଡ଼ଏ ଧାର୍ମିକ ରାଜା ଦାନେ ସୁରବନ୍ତ, ପର ଦୁଃଖେ ଦୁଃଖୀ ମାଗନ୍ ତାକୁ ଯେ ଦିଅନ୍ତ। ଅତି ଦାନରେ ଦରିଦ୍ର ଆଉ ଯହୁଁ ସେ ବୋଇଲା, ପ୍ରଜା ଯାଉଛନ୍ତି ତହୁଁ ଦୁଇ ରାଶି ନେଲା। କର୍ଣ୍ଣକଳ୍ପ କରେ ରାଜା ତାଗେ ନଇ ସଞ୍ଜା, କୃଷେ କରେଣ ବଞ୍ଚନ୍ତେ ଆର ଜନ ପ୍ରଜା। କେଉଁ ପାପେ କିଏ ସାପ ଦେଲା ତାକୁ ପୂର୍ବେ, ଏପରି ଦରିଦ୍ର ହେଲେ আর ତାର ପ୍ରଜା ସର୍ବେ। ଆଉ ପ୍ରଜାଙ୍କର ଦୁଃଖ ଦେଖେ ସେହି ନରନାଥ, କର ତାଙ୍କୁ ସେବା କଲେ ଅବଶ୍ୟ ଅର୍କତୀର୍ଥ। ଅଜପା ମନ୍ତ୍ରେ ଦେବସ ନାଥ ମନ ତୋଷେ, ଅନ୍ନ ଜଳ ତ୍ୟାଗ କରେ ମହାଯୋଗେ ବସେ। ଅନାହାରେ ବସିଲା ସେ ରାଜରାଜ୍ୟ ଅର୍ଥେ, ସୂର୍ଯ୍ୟଙ୍କୁ ସେବ୍ୟା ସୂର୍ଯ୍ୟଙ୍କୁ ଶୁଆ ସୂର୍ଯ୍ୟଙ୍କୁ ସେବିଲା 5 ବର୍ଷ ପର୍ଯ୍ୟନ୍ତେ। ଆଉ ସ୍ତୁତି ପାଠ କଲେ ତାଙ୍କୁ ଚାହିଁ କର ତାର, ଆଉ ତିମିର ନାଶନ ତ ହେ ଜୟ ଏ ଭାସ୍କର। ତୋହର ସୁବର୍ଣ୍ଣ ବନ ତାର ଶୂନ୍ୟ ପଥେ, ଗଗନ ସଂସାରୁ ନାଥ ପ୍ରାଣୀ ତୁ ଆସୁ ହିତେ। ପ୍ରଳୟ ଆଗମ ଜାଣି ତୁହି ମନେ ମନେ, ଅଣାକାରଙ୍କୁ ତୋହେ ଚେତେଲୁ ଦେବ ଧ୍ୟାନେ। କଳପ ଯାଏ ରଖିଲୁ ମଙ୍ଗା ତେଜ ମୂର୍ତ୍ତି, ଅନାଇ ନ ହୁଅ ଦେବ ଆ ତୋର ଯେଉଁ ଜ୍ୟୋତେ।
ଆଉ ଅଦ୍ଭୁତେ ପ୍ରାତ କାଳୁ ଉଠେ ଆସୁ କାହୁ, ଜଗତ ଉଜ୍ଜଳ ହୁଏ ସର୍ବେ ଚାହୁଁ ଚାହୁଁ। ସ୍ୱାମୀ ଅନ୍ନ କଳ୍ପ ବୋଲେ କଏ ଦେବ ସେ, ବସେଲୁ ଅଚଳ ହୋଏ ନିଦ୍ରାର ଆଳସେ। ନିଦ୍ରାକୁ ହିଁ ଇଚ୍ଛା ଦେବ କଲୁ ଯେତେବେଳେ, ପବନ ଅଗ୍ନି ନାଶ ବିନାଶ ହେଲେ ତେତେବେଳେ। ଯେତେ କାଳ ପରିଯନ୍ତେ ଥିଲୁ ତୁହି I, ଆତ ଜାତ ହେଉଥିଲେ ଭବେ ସର୍ବେ ରହେ। ଆଉ ଚିନ୍ତା ଛାଡ଼ି ନାଥ ତୋରେ ବସନ୍ତେ ନ ଲହେ, ସମୁଦ୍ର ଘୋଟିଲା ଦେବ ହୋଇଲା ପ୍ରଳୟେ। ଏକ ରାତ୍ର କେତୁ ଘର ହୋଇଲା କକଳ୍ପେ, ଚିଆଇଁ ଉଠି ବସିଣ ପୁଣି ନାଥ ଆସେ। ଶରୀରରୁ ପକାଇଲୁ କାଢ଼େ ପଞ୍ଚଧାତୁ, ପାଞ୍ଚ ପୁରୁଷ ଜନ୍ମିଲେ ତୋର ଜ୍ଞାନ ହେତୁ। ତାହାରୁ ଦେଶେ ଦେଶ ନକ ଯେ ଆଉ ସନାତନ, ଏ ପାଞ୍ଚ ପୁରୁଷ ଦେବ ଆଦ୍ୟ କଲୁ ଜନ୍ମ। ଏ ପାଞ୍ଚଙ୍କ ଶରୀରରେ ଥୋଇ ପଞ୍ଚ ଆତ୍ମା, ଏ ପାଞ୍ଚେ ହେଲେ ଗୋଟିଏ ଗୋଟିଏ ମହାତ୍ମା। ସତ୍ୟ ଯୁଗ କରିଣ ତୋ ଆଦ୍ୟ ସୃଷ୍ଟି ମଞ୍ଚେ, ବିଧାତା ଅନନ୍ତ ଗୁରୁ ବ୍ରହ୍ମା ଦେବେ ରଞ୍ଚେ। ଆଜ୍ଞା ଦେଲୁ ସ୍ୱାମୀ ଏ ପୁରୁଷଙ୍କୁ ଚାହିଁ, ଯାଅ ବେଗେ ତୁମ୍ଭେ ନବ ସୃଷ୍ଟିକୁ ଆଇ। ତୋର ଆଜ୍ଞାରେ ସଞ୍ଚିଲେ ଶେଷ ଚରାଚର, ଚାରିଖାନି ଚଉରାଶେ ଜନ୍ତୁ ଭିନ୍ନ କାର। ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ତ୍ରୈଲୋକ୍ୟ, ଅନନ୍ତ କୋଟି ବ୍ରହ୍ମାଣ୍ଡେ ତୁହି ପ୍ରଭୁ ଏକ। ଆଉ ସକଳ ଜୀବମାନଙ୍କୁ ତୁହେ ଦେବା ଚକ୍ଷୁ, ସକଳ ଜୀବମାନଙ୍କୁ ତୁହେ ଦେବା ଚକ୍ଷୁ। ଯେ ଯହିଁ ଥାଇ ଯା କରେ ତାହା ଶୋଭା ଦେଖୁ, ଯେ ଯାହା କରଇ ତାହା ଦେଖି ପ୍ରତ୍ୟକ୍ଷରେ। ସେମାନଙ୍କୁ ଶାସ୍ତି ବିହୁ ତୁହେ ସଂସାରରେ, କରନ୍ତା ଉଦ୍ଧାର ଉଦ୍ଧାରନ୍ତାରୁ ନାମ କର ତାର। ଦେଖିଣ ସ୍ତୁତି କରନ୍ତେ ତୋତେ ସୁର ନର। ଯାବତ ଜନ୍ତୁ ଆଉ ଜନ ଜନ୍ତୁଙ୍କ ଜନ୍ମକର୍ତ୍ତା ତୁହି, ପ୍ରଜାପତି ପୁରୁଷ ତୋ ଆତହୁ ଆନ ନାହିଁ। ଆଉ ଜାତ ଅନ୍ତ ଏ ଦୁଇରେ ତୁହି ଯେ କରତା, ତୋ ତହୁଁ ଜନ୍ମ ହୋଇଲେ ସମନ ଦେବତା। ତାହାକୁ ହଜା ତାହାକୁ ହକାତି ତୁଇ ଆଜ୍ଞା ଦେଲୁ ପ୍ରଭୁ, ପାପ ପୁଣ୍ୟ ବିଚାରି ତୁ ଯିବେ ଦଣ୍ଡ ଦେବୁ। ସାହା ସ୍ୱାମୀ ଆଦ୍ୟାବତାରେ ତୋ ଗୋଟିଏ କିରଣ, ସଂଜ୍ଞା ତବ ରଶ୍ମି ତେଜ ସହି ନ ପାରିଣ। ଭୟ କରି ଦେବୀ ସେ ଯହୁଁ ହୋଇଲେ ଅନ୍ତର, ସଂଜ୍ଞା ନିମନ୍ତେ ବସେଲୋ ପର୍ବତ ଉପର। 9 ଲକ୍ଷ 9 ସହସ୍ର କିରଣ ତୋହର, ତାକୁ ଉଣା କଲୁ ବସେ ପର୍ବତ କନ୍ଦର। ଏହା ଦେଖି ସଂଜ୍ଞା ଦେବୀ ତୋତେ କୋଳ କଲା, ସହସ୍ରେ କିରଣ ଦେବ ତୋହର ହୋଇଲା। ସେ ପରମ ସାଧବୀ ଯେ ଆଦି ଅନ୍ନପୂର୍ଣ୍ଣା, ସ୍ତ୍ରୀ କୂଳେ ଉପଜେଣ ରୋଗାଇଲା ସୀମା। ଦକ୍ଷ ନନ୍ଦିନୀ ସଂସାର ଜନହିତକାରୀ, ଭାବିଲେ ଏହି ତେଜ ସହିତ ନ ପାରିଆ। ଆଉ ଏ କଳି ଯୁଗର ଲୋକ ସହିବେ କେମନ୍ତେ, ସକଳ ଦହନ ହେବ ଜଳିବେ ପର୍ବତେ। ସଂସାର ହିତେ ଯେ ଦେବୀ ଗଲେ ଅପସରି, ସହସ୍ର କିରଣ ଆଉ ସ୍ରସ କିରଣ ବହିଲେ ଗଗନ ବିହାରୀ। ଗୋଟିଏ କିରଣ ଯେବେ ସୂର୍ଯ୍ୟଙ୍କର ଥାନ୍ତା, ଜନ ଜନ୍ତୁ ପତଙ୍ଗା ଦିଏ ଦହିରିଓ ହୁଅନ୍ତା।
ସ୍ୱାମୀ ପର ଦୁଃଖ ଦୁଃଖେ ଲାଗେ ପର ଚିନ୍ତା, ପରମାନନ୍ଦ ସ୍ୱାମୀ ତୁ ଅଟୁ ବରଦାତା। ତୁହି ଦେବ ଆଦିତ୍ୟ ଜନ ଆଉ ଦିନ ଜନଙ୍କ ନାଦେ, ଯୋଗୀ ଜନମାନଙ୍କ ତୁ ହୃଦୟ ସମାଧି। ସ୍ୱାମୀ ଉଦୟଗିରି ପ୍ରଦକ୍ଷିଣ କରୁ ନୀତି, ତବ ପ୍ରସନ୍ନରେ ନାଥ ହୋଇବି ମୁକତି। ଛାୟାର ବଲ୍ଲଭ ନାଥ ସପ୍ତ ଅଶ୍ୱସାଇ, ତୋ ନିର୍ମଳ ଜ୍ୟୋତି ରୂପ ନ ପାରନ୍ତି ଚାହିଁ। ସ୍ୱାମୀ ଅନିତ୍ୟ ସଂସାର କୂଳ ସାଗର, ରାଗ ମୋହ ହେତୁ ଏତେ ଭାସେ ନିରନ୍ତର। ଭୋ ସ୍ୱାମୀ ଅଜ୍ଞାନୀ ମୁହିଁ ଜ୍ଞାନ ମୋର କିସ, ଗିରିଜାଙ୍କ ଶ୍ରୀ ଚରଣ ଦାସର ମୁଁ ଦାସ। ହେ ବିରଞ୍ଚି ପ୍ରଭୁ ତୁମ୍ଭ ପାଦରେ ଦଇନି, ସର୍ବଦା ଚିନ୍ତେ ସାରଳା ଦାସ ଶୂଦ୍ର ମୁନି। ଆଉ ମନୁ ରାଜା ଆଦିତ୍ୟଙ୍କୁ ଧ୍ୟାନ କରି ବୋଲେ, ଅନେକ ସ୍ତୁତି କଣୟ ଆଉ ବିନ୍ଦ ଯେ କରିଲେ। ଆଉ ପରସନ ହେଲେ କି ନ ହେଲେ ଦିବାକର, ଏ କଥା ମୋ ଆଗେ ଫେରି କହ ମୁନି ବର। ରାଜା ବଚନେ ଅଗତି କଲେ ଉତ୍ତର, କଣ ଏ ପ୍ରସନ୍ନ ହୋଇ ଯାଚିଲେ କଆବର। ଯେବେ ପ୍ରସନ୍ନ ହୋଇଲ ମୋତେ ଆଦିତ୍ୟ, ଚନ୍ଦ୍ରଭାଗା ତୀର୍ଥେ ଅଛି ନାମ ଅର୍କ ଦତ୍ୟ। କଣୟ ବିନ୍ଦୁର ବର ଆନେ ବା ଦତ୍ୟ ଶୁଣି, ବାଳେ ୟାକୁ ଦେଇଛନ୍ତି ବର ଦିନ ମଣି। ନ ପୁଣ ମାଗଇ ଏହି ମୋହର ମଣ୍ଡଳ, ୟା ଭାଳି ଧାଇଲା ଧରି ଲୁହାର ମୁସଳ। ଏ ମୁସଳେ କଣୟକୁ କରିଦେବି ଚୁର, ଲକ୍ଷେ ଯୋଜନେ ଥାଇ ତା ଜାଣି ଦିବାକର। କର ବଢ଼ାଇ ଧଇଲେ ସେ ଅସୁର କର, ସୂର୍ଯ୍ୟଙ୍କୁ ଦେଖି ପ୍ରଣମେ ସେହି ଗୟାସୁର। ଦେଖ ଦିବସ ନାଥଙ୍କ ମହିମା କିପରି, ଆକାଶୁ କର ବଢ଼ାଇ ଦତ୍ୟ ଭୁଜ ଧରିଆ। କୋପରେ ବୋଲନ୍ତି ତାକୁ ଶୁଣରେ ଚଣ୍ଡାଳ, ଆସିଅଛି ମୋ ଭକ୍ତକୁ ମାରିବାକୁ ଶୂଳ। ଆଉ ଅର୍କ ବୋଲେ ତପସ୍ଥାନ ନାସୁଛି ମୋହର, ମୋର ବାକ୍ୟେ ଖର୍ବ ହୋଇଦେବ ଆଉ ଦିନ କର। ଆଉ ଆଇଲେ ସୂର୍ଯ୍ୟାବତ ଚକ୍ର ଅଂଶୁମାଳି, ଅର୍କର କିଛି ନହିଲା ରୋମୁ ରକ୍ତ ଗଡ଼ି। ଏ ସମୟେ ଆକାଶରେ ବୋଲନ୍ତେ ବୃନ୍ଦାକେ, ଆଉ ୟାକୁ ଛାଡ଼ିଲେ ମରେ ଭୋ ଆମ୍ଭେ ଦେବ ଲୋକେ। ଏମନ୍ତ ଶୁଣିଣ ସୂର୍ଯ୍ୟ ଦେବ ସିନ୍ଧୁ କୂଳେ, ଅର୍କକୁ ମାରି ବସିଲେ କ୍ରୀଡ଼ା କୁତୁହଳେ। ଅଗ୍ନ କୋଣେ ଚନ୍ଦ୍ରଭାଗା ପଶ୍ଚିମ ପ୍ରଶସ୍ତେ, କୋଣାର୍କ ଆଉ କୋଣାର୍କ ନାମ ରଖିଲେ ଧାତାଏ ନିମନ୍ତେ। ଅର୍କ ଦତ୍ୟ ମାରି ବସେ ହୋଏ ହୃଷ୍ଟ ମନ, ବର ମାଗ ହେ କଣୟ ତୋହର ଯେ ମନ। ବର ମାଗ ହେ କଣୟ ତୋହର ଯେ ମନ, କଣୟ ବୋଇଲା ଯେବେ ହୋଇଲ ପ୍ରସନ୍ନ। ଆଉ ମୋର ରାଜେ ସୁବର୍ଣ୍ଣ ବୃଷ୍ଟି କର 7 ଦିନ, ଆଉ ମୋର ପ୍ରଜା ଜନ ମାନେ ହୋଇବେ ସୁଖେ, ସଦା ଧନ ପୂର୍ଣ୍ଣ ଥେବ କେ ନୋହିବେ ଦୁଃଖୀ। ସୂର୍ଯ୍ୟ ବୋଲେ 7 ଦିନ ସ୍ୱର୍ଣ୍ଣ ବୃଷ୍ଟି ହେଲେ ଶସ୍ୟକେ ଆଉ ଶସ୍ୟ କେନେ ଉପୁଜିବ ପୃଥ୍ୱୀ ନ ତେନ୍ତେଲେ। ଆଉ କଣ ବୋଇଲା ତେବେ ବର୍ଷୁ 7 ଘଡ଼ି, ସୂର୍ଯ୍ୟ ବୋଲେ ତେବେ ବୃକ୍ଷ ଲତା ଦେବେ ସରେ। 7 ଦଣ୍ଡ ବରସେବ ଶୁଣ ଏ କଣ, ରାଜ୍ୟ ଯାକ ହେବ ତୋର ଯେ ସୁବର୍ଣ୍ଣମୟ। ଆଉ ବିରାଜ ଶବର କହେ ଭୀମଙ୍କ ବ୍ରତେ, ସ୍ୱର୍ଣ୍ଣ ବୃଷ୍ଟି ହେଲା ସାତ ଦଣ୍ଡ ପରିଯନ୍ତେ। ତ୍ରେତୟା ଯୁଗେ କୋଶଳ ଦେଶ ନାମେ ଖ୍ୟାତ, ଦ୍ୱାପର ଏଥେ ଭଇଲା ଏ କଣୟ ନାଥ। କିରାତ ବଇଲା ପୂର୍ବୁ ଏହି ରାଜ୍ୟେ ଅଛି, ତ୍ରେତୟା ଯୁଗରେ ଏଙ୍ଗା ଯତ୍ନେ ଥିଲା ସଞ୍ଚେ। କୌଶଲ୍ୟା ପ୍ରିୟ ରଜାର ରାମଚନ୍ଦ୍ର ନାତେ, କୌଶଲ୍ୟା ପ୍ରିୟ ରଜାର ରାମଚନ୍ଦ୍ର ନାତେ, ହରିହର ବଂଶେ ରାଜା ଜଗତେ ବିଖ୍ୟାତେ। କଣୟ ବିନ୍ଦୁର ପୁତ୍ର ସୁରମ୍ୟ ନରପତେ, ତ୍ରେତୟାରେ କିଛି ଦିନ ଏ ପାଳିଲେ ପୃଥ୍ୱୀ। ଏହାର ପୁତ୍ର ଅଟଏ ଜାଣ ଲଗ୍ନଜିତ, ଲକ୍ଷଣା ବୋଲି କନ୍ୟା ଏହାର ଦୁହିତ। ଏ କନ୍ୟାକୁ ବିବାହ ହେଲେ ଦେବ ବାସୁଦେବ, ସେ କନ୍ୟା ପୁତ୍ର ବସନ୍ତ ଆଉ ସଦାଶିବ। ବିରାଜ ଶବର ବୋଲେ ଶୁଣ ଏ ନୃପତି, ଲଗ୍ନାଜିତ କୋଶଳରେ ଅଟେ ଚକ୍ରବର୍ତ୍ତୀ। ଆଉ ଶୁଣିଣ ଭୀମ ବୋଇଲେ ଚଳାଓ ରେ ବଳ, ସେ ତା ରାଜ୍ୟରେ ପଶ ସର୍ବେ ଆଉ ବୋଲେ ବାୟୁଆ ବାଳ। ଆଉ ମରୁତ ସାଥୀଆ ବୋଲେ ସେ ବ୍ୟାଧି ବିରାଜେ, ବାରତା କହ ତୁ ଯାଇ ସେ କୋଶଳ ରାଜେ। ବୁଲିବୁ ଜରା ନାଶନ ପାଣ୍ଡବ ସୁନ୍ଦର, ପଶ୍ଚିମ ରାଜା ବରଣେ ତାଙ୍କ ଆସିବାର। ଆଉ ରାଜୁଛି ଜାଗ କରିବେ ଯୁଧିଷ୍ଠିର ଦେବ, ଏ ପଶ୍ଚିମ ଦିଗ ରାଜା ସର୍ବେ ତହିଆ ଯିବ। ମରୁତ ସାରଥି ବାକେ ଚଳିଲା ତୁରିତ, ଲଗ୍ନାଜିତର ଛାମୁରେ ପ୍ରବେଶି ତୁରିତ। ବୋଲେ ଶୁଣିମା କୋଶଳ ଦେଶ ଅଧିକାରୀ, ପାଣ୍ଡବ ଭୀମସେନ ଯେ ଜୋରାର ହୋଇନିଆ। ରାଜସୂୟ ଯେ ଦେ ଆଉ ରାଜୁଷୀ ଯଜ୍ଞ ଯେ ଦେବ କରିବା ନିମନ୍ତେ, ରାଜା ନିମନ୍ତ୍ରୀ ବୁଲନ୍ତେ ପଶ୍ଚିମ ପ୍ରଶସ୍ତେ। ସମସ୍ତ ନୃପତି ଦେବେ ଯାଉଛନ୍ତି ସାଦେ, ଯେ ରାଜା ନ ଯାଏ ତାକୁ ଆନାଶ କରେ ଆଯୁଧେ। ଆଉ ଜ୍ଞାନ ସେନ ମନ୍ତ୍ରୀ କହେ ରାଜାଙ୍କୁ ବିନୟେ, ପାଣ୍ଡବ ବାସୁଦେବ ଯେ ଆଉ ଜ୍ଞାନ ସେନ ମନ୍ତ୍ରୀ କହେ ରାଜାଙ୍କୁ ବିନୟୀ, ପାଣ୍ଡବ ବାସୁଦେବ ଯେ ଅଭିନ୍ନ ଅଟଏ। ସୈନ୍ୟ ଗେନି ଚାଲ ରାଜା ଆଣିବା ପାଛୋଟେ, ଶୁଣିନ ଆନନ୍ଦେ ରାଜା ସେଇ କ୍ଷଣି ଉଠେ। ପାଏଡ଼ା ପାଡ଼େ ଯେ ରାଜା ରାଜା ରାଜ୍ୟର ଭିତରେ, ଚାମରେ ନିଜେ ସେହେ ଧଇଲା କକରେ। କଟକ ଭିତରେ ଯାଏ ପସନ୍ତେ ପାବନି, ମଟୁଆଳ ଯୋଦ୍ଧା ମାନେ ଦର୍ପେ କଲେ ଧ୍ୱନି। ଭୀମ ଠାକୁର ବିଜୟ କରିଥିଲେ ରଥେ, ଛାମୁରେ ଚାମର ଢାଣିଆ ରାଜା ପ୍ରାଣ ପତି। ଅନେକ ବିନୟ ହୋଇ କହଇ ପ୍ରଣମୀ, ଆହେ କ୍ଷତ୍ରିୟ ସୁନ୍ଦର ରକ୍ଷା କର ସ୍ୱାମୀ। ତାବାକେ ରଥୁ ଓଲାଏ ଯୋଦେତେ ସାନୁଜ, ଉଠ ଉଠ କହି ତୋଳି ଧରିବେ ନିବୁଜ। ତୁହି ତ ଯଦା ଆଉ ତୁହି ତ ଯଦୁନାଥଙ୍କ ଶ୍ୱଶୁର ଯେ ଅଟୁ, ତୁମ ପିତା ସମ ମୋର ପାଦେ କିମ୍ପା ଖଟୁ। ଲଗ୍ନାଜିତ ବୋଇଲା କର ଯୋଡ଼ି କରି, ପଞ୍ଚକଟକ ଠାକୁର ଜଗତାଧିକାରୀ। ସୁନ୍ଦର ଦେଶେଲା ରାଜେ ମାରୁତି ଚାଲନ୍ତେ, ଜନଗହଳେ ଦେଖନ୍ତେ ପୁରେ ଅପ୍ରମିତେ। ବାଘାର ଗୋଡ଼ ଜେଣେନ ଭିତରେ ଜଗତେ, ତହିଁ ଯାଇ ବିଜେ କଲେ ପାଣ୍ଡବ ମାରୁତେ। ଅନେକ ସାନନ୍ଦେ ରାଜା ଉତ୍ସବ କରଇ। ବହୁତ ବିଧିରେ ଅର୍ଘ୍ୟ ଭୀମକୁ ବନ୍ଦାଇ। କୋଶଳର ନାରୀ ନର ନାରୀ ଦେଖିଣ ସାନନ୍ଦେ ଭାଳନ୍ତି ମର୍ତ୍ତ୍ୟେ ବିଜେ କି ଆଉ କଲେ ଆସିଆ ଇନ୍ଦ୍ରେ। ଆଉ ସୁପକାର ରାଇ ଆଜ୍ଞା ଦେଲେ କନୁରପତି, ରାନ୍ଧଣା ଯୋଗାଡ଼ କର ଯାଇନ ଝଟତି। ବେନି ବ୍ରତ ସୁପକାରେ ଯେ ବହନ, ରାନ୍ଧବେ ଅମୃତ ସମ ଯୋଗାଡ଼ ଯେ ମାନ। ନୀତି ବିଧାନ 60 ପଉଟି ଯେ ଅନ୍ନ, ସୁପକାର ମାନେ ତାଙ୍କା କଲେ କପକ୍ୱାନ। ଆଦିଙ୍କ ସାରିଣ ଭୀମ ମଡ଼ଇରେ ବିଜେ, ମୋ ସମ୍ବରରେ ତହିଆ ଶଙ୍ଖ ଘଣ୍ଟ ବାଜେ। ଆଉ ମନ ହିଁ ସାରିଣ ଭୀମ କରେ ଆଚମନ, ବିଜୟ ମାରୁତି ଚନ୍ଦ୍ର ଶାଳା ଯେ ଭୁବନ। ଆଉ ଚତୁସମ ଭୀମ ଅଙ୍ଗେ କରିଲେ ଲେପନ, ଆଉ ଦିବ୍ୟ ଅବତାର ଦିଶେ ପବନ ଆନନ୍ଦନ। ଆଉ ଭୁଞ୍ଜିଣ ତୃପତେ ଗେଲେ ସକଳ ସଇନି, ଏ ସମୟେ ଲଗ୍ନାଜିତେ ଡାକା ଡକାଇ ପାବନିଆ। ଅକ୍ଷତ ଗୁଆ ଦେଇଣ କଲେ ନିମନ୍ତ୍ରଣ, ଥାଟ ଗେନି ଚଳି ଇନ୍ଦ୍ର ପ୍ରସ୍ଥେ ଏହି କ୍ଷଣ। ଭୀମ ବାକ୍ୟେ ଲଗ୍ନାଜିତ ଘେନି ତାର ବଳ, ସେ କ୍ଷଣି ଇନ୍ଦ୍ରପ୍ରସ୍ଥକ କଲା ଅନୁକୂଳ। ଆଉ ଲଗ୍ନାଜିତକୁ ଚଳାଇ ବୀର ବୃକୋଦର, ସୈନ୍ୟ ସହ କୋଶଳରୁ ହୋଇଲେ ବାହାର। ଜୟ ହେ ଜାନକୀ ପତେ, ଆ ଜୟ ରାମଚନ୍ଦ୍ର। ଆଉ ବାଡ଼େକେ ମାରେ ସୁଗ୍ରୀବ କଲ କପେନ୍ଦ୍ର, ଆଉ ସମୁଦ୍ରରେ ସେତୁ ବନ୍ଧ ବନ୍ଧାଇଲ ହେଳେ। ଆଉ ସୁବଳ ପର୍ବତେ ବିଜେ ଆକଲ ବାହୁମା ବଳେ। ଆଉ ସିନ୍ଧୁ କୂଳରେ ରହନ୍ତେ ଆ ଜାନକୀ ରମଣ, ଆଉ ଡରେ ଶରଣ ପଶିଲା ଆ ଯାଇ ବିଭୀଷଣ। ଆଉ ସୀତା ଚୋରେ ରାବଣର ବଂଶ ବିନାଶିଲ, ଆଉ ବିଭୀଷଣ କୁଲଙ୍କାରେ ଆଉ ରକ୍ଷପତେ କଲ। ଆଉ ଜାନକୀଙ୍କ ଉଦ୍ଧାରିଣ ଆସେ ନିଜ ପୁର, ଆଉ ଅଭିଷେକ ହୋଇଲ ଯେ ଆଉ ଅଯୋଧ୍ୟା ନଗର। ସେ ଦାଶରଥି ପଙ୍କଜ ଶରଣେ ଚରଣେ ଶରଣ ସାରଳା ଦାସ।